ସିସିଟିଭି ନଜର ନେ ବଲାଙ୍ଗୀର ଜିଲ୍ଲାର ପୁରା ହଳଦୀ ଗାଁ। ଗାଁ ନେ ଶାନ୍ତି ରଖବାର ଲାଗି ନିଆ ହେଇଛେ ପଦକ୍ଷେପ। ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଲା ହଳଦୀ ଗାଁ। ମେଡିକାଲ ନେ ସରକାର ରାଉରକେଲା ସରକାରୀ ମେଡିକାଲ ନେ ରୋଗୀଙ୍କୁ ଏମଏଲଏ ଡ୍ରେସିଂ କରବାର ଘଟଣା କେ ନେଇ ତେଜଲା ରାଜନୀତି। ମେଡିକାଲ ବାହାରେ ବିଜେପି और କଂଗ୍ରେସର ରଡ଼ାକିଲ୍ଲା। କର୍ତ୍ତୃପକ୍ଷ କହିଲେ ଘଟଣାର ତଦନ୍ତ ଚାଲିଛେ, ସାରଦା ରଖଲେ ଜବାବ। ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ। ଅକ୍ଟୋବର 2 ନୁ ଲାଗୁ କରବାର କେ ନିଷ୍ପତ୍ତି ନେଇଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ଜାରି ହେଇଛେ ନୂଆ ଗାଇଡଲାଇନ। আর ବଲାଙ୍ଗୀର ଜିଲ୍ଲା ନେ ନୂଆଖାଇ ଲାଗି ଗହଲ ଚହଲ। ମାଙ୍କର ମନ୍ଦିର ନେ ଚାଲିଛେ ସବୁ ରକମର ସଜବାଜ। ସିଆଡ଼େ ଧରମଗଡ଼ ନେ ନୂଆଖାଇ ଲାଗି ବସୁଛେ ବଜାର, ମିଲୁଛେ ମନମନସା ସବୁ ନୂଆ ନୂଆ ଜିନିଷ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ସିସିଟିଭି ନଜର ନେ ପୁରା ଗାଁ। ରାସ୍ତା, ଛକ, ଗଲି କନ୍ଦି ସବୁଆଡ଼େ ଲାଗିଛେ ସିସିଟିଭି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଧୀନରେ ଥିବାର ହଳଦୀ ଗାଁନେ ଲାଗିଛେ ସିସିଟିଭି। କିଛି ବର୍ଷ ଆଗନୁ ଗାଁନେ ବାର ବାର ଚୋରି ହେବାର ଉତ୍ତରୁ ଅଶାନ୍ତର ପରିସ୍ଥିତି ଲାଗି ରହିଥିଲା। ଇତାର ସାଙ୍ଗେ ବହୁତ ସମୟନେ ମଦୁଆ ମାନଙ୍କର ଉତ୍ପାତ ଦେଖବାର କେ ମିଲୁଥିଲା। ଇତାର ଉତ୍ତରୁ ପରିସ୍ଥିତି କେ କଣ୍ଟ୍ରୋଲ କରବାର କେ ଯାଇକରି ଗାଁ ଲୁକେ ଗାଁନେ ସିସିଟିଭି ଲଗାବାର ଲାଗି ନିଷ୍ପତ୍ତି ନେଲେ। ଗାଁ ସବୁ ପଡ଼ା ରାସ୍ତାନେ ପଞ୍ଚାୟତ ପାଣ୍ଠିନୁ 2.5 ଲାଖ ଟଙ୍କା ଖର୍ଚ୍ଚାନେ 29ଟା ସିସିଟିଭି ଲଗାଯାଇଛେ। ସିସିଟିଭି ଲଗାବାର ଉତାରୁ ହଳଦୀ ଗାଁନେ ଶାନ୍ତ ପରିବେଶ ରହିଛେ। ହଳଦୀ ଗାଁନେ ସିସିଟିଭି ଲାଗବାର ଉତାରୁ ଇଟା ଅଲଗା ଗାଁ ମାନଙ୍କର ଲାଗି ବି ଉଦାହରଣ ପାଲଟିଛେ।
ଆଜ୍ଞା, ଆମ ଏ ଅଞ୍ଚଳକୁ ଅନେକ ଅଞ୍ଚଳର ଲୋକ ଆସୁଛନ୍ତି ଆଉ ଏଠି ଅନେକ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିଲା, ମଦୁଆମାନଙ୍କ ଦୁର୍ମାଧ୍ୟ ବୃଦ୍ଧି ପାଉଥିଲା। ତାପରେ କଲେଜ ଅଛି, ହାଇସ୍କୁଲ ଅଛି, ଝିଅମାନେ ଯାଉଛନ୍ତି, ଅନେକ ସେମାନେ କମେଣ୍ଟର ଶିକାର ହେଉଥିଲେ। କିନ୍ତୁ ସିସି କ୍ୟାମେରା ଲାଗିଥିବା ଯୋଗୁଁ ସେମାନେ ସମସ୍ତେ ସୁରକ୍ଷିତ ଭାବେ ନିଜକୁ ମନେ କରୁଛନ୍ତି ଆଉ ଅସାମାଜିକ କାମଟା ବହୁତ ମାତ୍ରାରେ ହ୍ରାସ ପାଇଛି।
ଅସାମାଜିକ ଲୋକମାନେ ତାର୍ମାନେ ଖରାପ କାମ କରୁଥିଲେ, ସେ ଦୃଷ୍ଟିରୁ ସେ ଜିନିଷଟା ପଦକ୍ଷେପ ନେଇଛନ୍। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତାପରେ କାଣା ହେଉଛି କି ଲାଇଟ୍ ଚାଲିଗଲେ ବି ଆମେ ଇନଭର୍ଟର ବ୍ୟବସ୍ଥା ସେ କରିଛନ୍ତି, ଯେଉଁଟାକି ଝଡ଼ ବାତ୍ୟା ହେଲା କି ଲାଇଟ୍ ଚାଲିଗଲା ଗଲା ପରେ ବି ତାମାନେ ଆମରଟା ସେ ରେକର୍ଡ଼ିଂ ହେଉଛି, ଯେନ୍ଟାକି ଚୋରି ହାରି କୌଣସି ଅସାମାଜିକ କାମ କି ଯେକୌଣସି ଖରାପ କାମ ମାନେ ନଜରରେ ଆସିଲେ ତାର ପ୍ରତି କୌଣସି ଷ୍ଟେପ୍ ନିଆଯାଇପାରିବେ।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ସରପଞ୍ଚ ହଳଦୀ। ଆଉ ଆମେ ବି ଚେଷ୍ଟା କରୁଛୁ ଏଇଟା ତା ଦ୍ୱାରା ବିଭିନ୍ନ ପ୍ରକାର ତାମାନେ ଯେନ୍ ଆଇନଗତ ଇଏ ଅଛି ସେଗୁଡ଼ାକ ବ୍ରେକ୍ ଦେଇପାରିବା। ଆଉ ଆମେ ସବୁ ପଞ୍ଚାୟତ ଚେଷ୍ଟା କରିବା, ସବୁ ପଞ୍ଚାୟତ ଯେନ୍ତା ଆମର ବିଭିନ୍ନ ଜାଗାରେ କେନ୍ ମାର୍କେଟ ଜାଗାରେ କିମ୍ବା ଜନଗହଳି ଜାଗାରେ ଲଗାଇବା ପାଇଁ ପଦକ୍ଷେପ ନେଲେ ଆର୍ ଟିକେ ଆଇନ ଶୃଙ୍ଖଳା ଉପରେ ବହୁତ ପଦକ୍ଷେପ ନେଇ ହେବାର ନେଇପାରେ।
ହେଲମେଟ ନାହିଁ ତ ପେଟ୍ରୋଲ ନାହିଁ, ଏନ୍ତା କିଛି ନିଷ୍ପତ୍ତି ଇହାଦେ ନେଇଛେ ସମ୍ବଲପୁର ଜିଲ୍ଲା ପ୍ରଶାସନ। ବାର ବାର ସହରରେ ଦୁର୍ଘଟଣା ଘଟୁଥିବାର ଲାଗି ଆର୍ ହେଲମେଟ ନାଇଁ ବ୍ୟବହାର କରୁଥିବାର ଲାଗି ନିଷ୍ପତ୍ତି ନେଇଛେ ପ୍ରଶାସନ। ଜାରି କରିଛେ ନୂଆ ଗାଇଡଲାଇନ। ବିନା ହେଲମେଟ ନେ ପେଟ୍ରୋଲ ଦେଲେ ବି ଫାଇନ୍ ପଡ଼ବା। ଅଗଷ୍ଟ 21 ତାରିଖ ନେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତା ନେ ହେଇଥିବାର ବୈଠକ ନେ ନିଷ୍ପତ୍ତି ନିଆଯାଇଥିଲା। ଜିଲ୍ଲାର ଅଲଗା ଅଲଗା ଜାଗାନେ ନାମଫଳକ ଲଗାବାର ଲାଗି ଏସଡିଏ ତରଫରୁ 3 ଲାଖ ଟଙ୍କା ସମ୍ବଲପୁର ଜିଲ୍ଲାକେ ମଞ୍ଜୁର ହେଇଛେ।
अगर ये फॉलो करता है तो 100% फॉलो करो, अगर नहीं करना है तो सब लोग ऐसे करेंगे तो कोई फ़ायदा नहीं है। ये खुद का सेफ्टी है हमारे लिए। वैसे हम खुद सेफ्टी में रहते हैं, बस टाउन में रहते हैं तो बस ये रहता है कि नहीं होना चाहिए कि लोकल में यूज करते हैं, निकालना ये करना लोगों को मुसीबत लगता है।
ଏଇଟା ତ ଠିକ୍ ନିଷ୍ପତ୍ତି ନିଆହେଇছে। ସରକାର ଯେନ୍ ନିଷ୍ପତ୍ତି ନେଇছে, ବହୁତ ବଢ଼ିଆ ନିଷ୍ପତ୍ତି ନେଇছে। ଏଇଟା କେନା ମାନେ ରୋଡ୍ ସେଫ୍ଟି ଲାଗି ପ୍ଲସ୍ ନିଜ ସେଫ୍ଟି ଲାଗି, ସେଫ୍ଟି ଫାର୍ଷ୍ଟ, ସ୍ପିଡ୍ ନେକ୍ସଟ। ଆଉ ମୋର ହିସାବରେ ଯେ ନିୟମଟା ହେଇଛି ବହୁତ ବଢ଼ିଆ ନିୟମ ଅଛି, ଲୋକର ଭଲ ଲାଗିବେ। ଆଉ ଯେନ୍ ନା ବୁଝିଲେ ତାର ଲାଗି କରାଯାଇ ନାଇପାରେ। ଆଉ ସରକାର ତ ଘର ଘର ଆସିକି କହି ନାପାରେ ହେଲମେଟ୍ ପିନ୍ଧ ବୋଲିକି। ଯେନ୍ଟା ନିୟମ ବାହାରିଛି, ଯଦି ନିୟମ ନିଜେ ମାନମା ତ ଆମର ଦେଖାଶୁନା ଆମେ ନିଜେ ନ ବଦଲେ ଦେଶ ନ ବଦଲେ, ପହଲା ନିଜକୁ ବଦଲା ପଡ଼ା, ତାପରେ ଦେଶ ବଦଲିବା।
ଗାନ୍ଧୀ ଜୟନ୍ତୀ ମାନେ ଅକ୍ଟୋବର 2 ତାରିଖରୁ ସେଟା ମାନେ ଲାଗୁ କରାଯିବ, no helmet, no petrol। ଏବଂ ଏଇ ଯେଉଁ ପିରିୟଡ଼ ମଧ୍ୟ ଭିତରେ ଏବଂ ସବୁ ପେଟ୍ରୋଲ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯିବ। ଆମର ବିଭିନ୍ନ ଲୋକମାନଙ୍କୁ ଇନଭଲ୍ଭ କରିକି, ବିଭିନ୍ନ NGO, ଆମର ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ ସମସ୍ତଙ୍କୁ ଇନଭଲ୍ଭ କରିକି ସେନ୍ସିଟାଇଜ୍ କରାଯିବ।
ସମ୍ବଲପୁର ଜିଲ୍ଲା ପ୍ରଶାସନର କଡ଼ା ନିର୍ଦ୍ଦେଶ। ଆଇବାର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀନୁ ସମ୍ବଲପୁର ସହରେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ। ହେଲେ ନିୟମ କେତେ ଦୂର କାମ କରୁଛେ ସେଟା ଦେଖବାକେ ବାକି ରହିଲା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
3 ଜଣ ଡକାୟତକୁ ଧରଲା ସୁବର୍ଣ୍ଣପୁର ପୁଲିସ। ପୁଲିସ ପେଟ୍ରୋଲିଂ କରୁଥିବାର ବେଲକେ 5 ଜଣ ପିଲାଙ୍କୁ କଲାପଥର ଛକେ ବୁଲୁଥିବାର ଦେଖିକରି ପଚରା ଉଚରା କରିଥିଲା ପୁଲିସ। ଶେଷକେ ସେମାନେ ଡକାୟତି ଯୋଜନା କରୁଥିବାର ପୁଲିସ ଜାଣିପାରିଥିଲା। ସେମାନଙ୍କର ପାଖୁ ଗୋଟେ ପିସ୍ତଲ, ଗୋଟେ ଭୁଜାଲି, ଗୋଟେ ନାଇଁ ଫୁଟିଥିବାର ଗୁଲି, ମୋବାଇଲ ଆର୍ 2275 ଟଙ୍କା ଜବତ କରିଛି ପୁଲିସ। ସେମାନେ ସହରର କେନ୍ସି ଗୋଟେ ଜାଗାକେ ଡକାୟତି କରବାର ଲାଗି ଆସିଥିବାର ପୁଲିସ ତଦନ୍ତରୁ ଜାଣିପାରିছে। ଆଜି ପୁଲିସ ଡକାୟତମାନଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରବା ବୋଲିକରି ଏସ୍ପି କହିଛନ୍ତି।
Jio mobile phone, Jio SIM mobile phone, 5ଟା ମୁଖା ଆଉ ଟଙ୍କା 2275 ମିଳିଲା। ତ ତାଙ୍କ ପାରିପାର୍ଶ୍ୱିକ ଅବସ୍ଥାରୁ ଏବଂ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରୁ ଜଣାପଡ଼ିଲା ସେମାନେ ଡକାୟତି ପାଇଁ ପ୍ରିପାରେସନ୍ କରୁଥିଲେ। ତ ତାଙ୍କୁ ପୋଲିସ ଆଣିକରି ବର୍ତ୍ତମାନ ଥାନାରେ ରଖିଛନ୍ତି। ତାଙ୍କ ନାଁରେ 399, 402 IPC read with section 25 Arms ଆକ୍ଟରେ ମକଦ୍ଦମା ରୁଜୁ କରାଯାଇଛି। ଆଜି ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ।
ପାଏନ୍ ବୁନ୍ଦେ ଲାଗି ଡହଲ ବିକଲ ବିନକା ସହରବାସୀ। ପାଖେ ଅଛେ ମହାନଦୀ, ହେଲେ ଲୋକଙ୍କୁ ପାଏନ୍ ଅଭାବ। କାରଣ 9 କୋଟି 18 ଲାଖ ଟଙ୍କା ନେ 42 କିଲୋମିଟର ଧରିକରି ନୂଆ ପାଇପଲାଇନ୍ ବିଛା ହେଇଛେ। ହେଲେ ପ୍ରକଳ୍ପ ଉଦ୍ଘାଟନ ହେବାର 5 ମାସ ଭିତରେ ଏକା ଅସୁବିଧା ଦେଖାଦେଇଛେ। ଗରିଏ ପାଏନ୍ ଲାଗି ଘଣ୍ଟା ଘଣ୍ଟା ଟାକବାରକେ ପଡୁଛେ ଲୋକଙ୍କୁ। କାମ ଭଲ ହିସାବେ ନାଇଁ ହେଉଥିବାର ଲୋକ ଅଭିଯୋଗ କରିଛନ୍। ସହରର ଜୁହ୍ନାପଡ଼ା, ନୂଆପଡ଼ା, ବିନକାପଡ଼ା, କଂସାରୀପଡ଼ା, ଗୌରପଡ଼ା, ରହେଲା, ଜବଦା, ମିଶ୍ରପାଲି, ନୂଆପାଲି ବାଗିର ୱାର୍ଡର ଲୋକେ ନୂଆ ପ୍ରକଳ୍ପନୁ ପାଏନ୍ ବୁନ୍ଦେ ପାଇବାରନୁ ବଞ୍ଚିତ ରହୁଛନ୍। ସିଆଡ଼େ ଏଇ ବାବଦେ ସୁବର୍ଣ୍ଣପୁର ସବ୍ କଲେକ୍ଟରଙ୍କୁ ପଚରାବାରନୁ ଯଦି ଭଲ କାମ ନାଇଁ ହେଇଥିବା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସେ କହିଛନ୍।
ପାଣି ବହୁତ ଅସୁବିଧା ପାଉଛୁ। ଏଇ ଯେ ନୂଆ କନେକ୍ସନ୍ ଆଇଲା ଦିନ ଠାନୁ ଆମେ ମୋଟେ ବି ପାଣି ନାଇଁ ପାଇବାର୍, ଟିକେ ଟିକେ ପାଣି ପାଉଛୁ। ବାଲ୍ଟିଏ ପାଣି ଲାଗି ଆମେ 4 ଘଣ୍ଟା ଟାକୁଛୁ। ଆଉ ପୁରୁଣା କନେକ୍ସନ୍ ଯେନ୍ ଥିଲା ସେଟା ଆମେ ବହୁତ ଭଲ ଭାବେ ପାଣି ପାଉଥିଲୁ। ଏଡ଼େ ବଡ଼ ନଦୀ ଥାଇକିରି ଆମେ ବିନକା ଟାଉନ୍ର ଲୋକେ ମୋଟେ ବି ପାଣି ନାଇଁ ପାଇବାର୍। ଆଉ ଇ ଯେନ୍ ନୂଆ ପ୍ରକଳ୍ପ ହେଇଛି, ଆପଣ କୋଟି କୋଟି ପଇସା ଖର୍ଚ୍ଚ କରିଛନ୍, ହେଲେ ଆମେ ମୋଟେ ବି ପାଣି ନାଇଁ ପାଇବାର୍। ଏଇଟା କେନ୍ତା କରିଛନ୍ କହୁନ୍।
ନୂଆ ପାଇପ୍ ବିଛା ଯାଇଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଏଇଟା। 42 କିଲୋମିଟର ପୁରା ପାଣି ପାଇପ୍ ବିଛା ହେଇଛି, ଯାହାକି ବିନକାବାସୀ ସେଇ ନୂଆ କନେକ୍ସନରେ ପାଣି ପାଉନାହାନ୍ତି ଦୀର୍ଘ ଦିନ ହେଲାଣି। ପୁରୁଣା କନେକ୍ସନ୍ ଯେଉଁ ଥିଲା ଠିକ୍ ଭାବରେ ପାଣି ମିଳୁଥିଲା, ଏବେ ନୂଆ କନେକ୍ସନ୍ ହେଇକିରି ପାଣି ମିଳୁନି, ତାର ତଦନ୍ତ କରାଯାଉ। ଏଇଟା ସବୁ ବାଟ ମାରଣା ହେଇଯାଇଛି।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ନିମ୍ନମାନର କାମ ହେଇଛି, ଏଇଟା ମୋତେ ପ୍ରଥମ ଥର ପାଇଁ ମୁଁ ଶୁଣିବାକୁ ପାଇଲି। ଠିକ୍ ଅଛି, ଏଇଟା ଆମେ ଲେଖିବୁ, ଏକ୍ଜିକ୍ୟୁଟିଭ PHD ଯିଏ ଅଛନ୍ତି ତାକୁ ଚିଠି କରିବୁ, ଡାଇରେକ୍ସନ୍ ଦେବୁ, ସେ ଇନକ୍ୱାରି କରିବେ ଏବଂ ଯଦି ନିମ୍ନମାନର କାମ ହେଇଛି, ଯିଏ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ରାଉରକେଲା ବିଧାୟକ ଶାରଦା ନାୟକ ମେଡିକାଲନେ ରୋଗୀଙ୍କୁ ଡ୍ରେସିଂ କରବାରକେ ନେଇକରି ରାଜନୀତି ତେଜବାର ନେ ଲାଗିଛେ। ଘଟଣାକେ ନେଇକରି ଦୁହି କଂଗ୍ରେସ ଆର୍ ବିଜେପି ନିନ୍ଦା କରବାର ସାଙ୍ଗେ ବିଧାୟକଙ୍କର ବିରୋଧ ନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍। ଆଜି ବିଜେପି ନେତା ନିହାର ରାୟଙ୍କର ନେତୃତ୍ୱ ନେ ଗୋଟେ ପ୍ରତିନିଧି ଦଳ ହସ୍ପିଟାଲ ସୁପରିଟେଣ୍ଡେଣ୍ଟକୁ ଭେଟିକରି ଦାବିପତ୍ର ଦେଇଛନ୍। ସେନ୍ତା କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ନେତୃତ୍ୱ ନେ ବି ଗୋଟେ ଟିମ୍ ସୁପରିଟେଣ୍ଡେଣ୍ଟକୁ ଭେଟିକରି ନିଜର ଦାବିପତ୍ର ଦେଇଛନ୍। ବିନା ଗ୍ଲୋଭ୍ସ ନେ ବିଧାୟକ କେନ୍ତା ରୋଗୀଙ୍କୁ ଡ୍ରେସିଂ କଲେ ବୋଲିକରି ଦୁହେଁ ପ୍ରଶ୍ନ କରିଛନ୍। ସିଆଡ଼େ ଘଟଣା ବାବଦେ ମେଡିକାଲ ଡାଇରେକ୍ଟର ଜାନିଛନ୍, ଇ ନେଇକରି ତଦନ୍ତ ଜାରି ରହିଥିବାର ସୁପରିଟେଣ୍ଡେଣ୍ଟ କହିଛନ୍। ଆରୁ ଆଡ଼େ ଯେନ୍ମାନେ ଅଭିଯୋଗ କରୁଛନ୍ ସେମାନେ ହସ୍ପିଟାଲ ନେ ଆସିକରି କାମ କରୁନ୍ ବୋଲିକରି ବିଧାୟକ ଶାରଦା ନାୟକ କହିଛନ୍। ଭିନ୍ନ ଭିନ୍ନ ଦାବି ନେଇକରି ଗଲା 26 ତାରିଖ ନେ ସରକାରୀ ହସ୍ପିଟାଲ ନେ କାମ କରୁଥିବାର ଗ୍ରୁପ ଡି କର୍ମଚାରୀ ଆନ୍ଦୋଳନକେ ଉତରିଥିଲେ। ଏ ବେଲକେ ବିଧାୟକ ଶାରଦା ନାୟକ ହସ୍ପିଟାଲକେ ଯାଇକରି ରୋଗୀଙ୍କୁ ଡ୍ରେସିଂ କରିଥିଲେ। ଇତାରୁ ତାରୁ ଭିଡ଼ିଓ ସୋସିଆଲ ମିଡିଆ ନେ ଭାଇରାଲ ହେଇଥିଲା।
ଏଟାକୁ କ'ଣ ଗୋଶାଳା ଭାବିଲେ ଆରଜିଏଚ୍କୁ? ଏଠି ମଣିଷ ଟ୍ରିଟମେଣ୍ଟ ହେଉଛନ୍ତି। ଏଠି ବିନା ଗ୍ଲୋଭରେ, ବିନା ଷ୍ଟେରିଲାଇଜ୍ ହାତରେ ଆସିକି ପେସେଣ୍ଟକୁ ଛୁଇଁବା ବିନା ପରମିସନରେ, ଏଇଟା ସେ ଏଠି ଆସିକିରି ଏଠି ଗୋଟେ ଅନ୍ୟାୟ କରିକି ଯାଇଛନ୍ତି, ବେଆଇନ କାମ ସେ କରିକି ଯାଇଛନ୍ତି।
ଯେତେବେଳେ ତାଙ୍କର ବସିଲେ ଷ୍ଟ୍ରାଇକ୍ରେ, ସେ ଜଷ୍ଟ ତାକୁ ଡାଇଭର୍ଟ କରିବା ପାଇଁ ୱିଦାଉଟ୍ ଗ୍ଲୋଭ୍ସ, ୱିଦାଉଟ୍ କିଛି ସାନିଟେସନ୍, ୱିଦାଉଟ୍ ଟ୍ରେନିଂ ସେ କ'ଣ କେଉଁଥିରେ ସେ ଡ୍ରେସିଂ କରିବେ? What for? କାଲି ଯଦି ଭଲ ମନ୍ଦ ହେଇଯାଏ ତାହେଲେ who is responsible for that? ତା ଲାଗି ଆଜି ଆମେ ଆଇଛୁ, ଇମିଡ଼ିଏଟଲି ୟାଙ୍କୁ ଆରେଷ୍ଟ କରାଯାଉ।
ତାଙ୍କର ଯେଉଁ ଭାଇରାଲ ହେଇଛି, ସେ ଭାଇରାଲରେ ଆପଣଙ୍କର ଦେଖୁଛନ୍ତି ଯେ ସେ ବ୍ୟାଣ୍ଡେଜଟା ଖୋଲୁଛନ୍ତି ବୋଲି କହୁଛନ୍ତି। ଆଉ ସେ ତ ଆଉ କ'ଣ କରିଛନ୍ତି କ'ଣ ନାହିଁ ମୁଁ ସେଟା ଆଖିରେ ଦେଖିନାହିଁ। ଯେଟା ଆଖିରେ ଦେଖିନାହିଁ ମୁଁ ସେଟା କେମିତି କହିବି ହଁ ବିଧାୟକ କରିଛନ୍ତି ବୋଲି। ହଁ, ଡାଇରେକ୍ଟର କହିଲେ ଯେ ମୁଁ ବର୍ତ୍ତମାନ ଯାଉଛି CDMଙ୍କ ସାଙ୍ଗରେ ଏ ବିଷୟରେ କଥା ହେବି, ଆଉ ତାପରେ ଯାଇକି ଯାହା ତାଙ୍କର ଡିମାଣ୍ଡ ଯାହା ହେଉଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି କହିଲେ।
ରାଉରକେଲା ପାନପୋଷ ରୋଡ ନେ ଥିବା ରଘୁନାଥପାଲି ୟୁପି ସ୍କୁଲ ନେ ବିପଦିଆ ଅବସ୍ଥାନେ ଚାଲିଛେ ପାଠପଢ଼ା। ସ୍କୁଲ ନେ ପଢ଼ାଲା ବେଲକେ ଦୁଇଟା ରୁମର ଛାତ କଂକ୍ରିଟ ଖସରି ପଡ଼ିଥିଲା। ଭାଗ୍ୟକେ ଏଥି କେନ୍ସି ଅଘଟଣ ନାଇଁ ଘଟିଥିବାର ବେଲେ ଜଣେ ଛାତ୍ର ଟିକେ ଆହତ ହେଇଛନ୍। ବିପଦ ଅବସ୍ଥାନେ ଥିବାର ସ୍କୁଲ ରହିଥିବାର ଲାଗି ପିଲାଙ୍କୁ ବାରଣ୍ଡାନେ ପାଠ ପଢ଼ା ଯାଉଛେ। ଏ ନେଇକରି ଉପରର ଅଧିକାରୀଙ୍କୁ ନଜରକେ ଅଣାଯିବାର ଲାଗି କେନ୍ସି ପଦକ୍ଷେପ ନାଇଁ ନିଆଯାଉଥିବାର ଅଭିଯୋଗ ହେଇଛେ। ଏ ବାବଦେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ପଚରାବାରନୁ କାମର ଏଷ୍ଟିମେଟ୍ ଲାଗି ଜେଇଙ୍କୁ କୁହାଯିବାର ସାଙ୍ଗେ ଇ ସ୍କୁଲ ସାଙ୍ଗେ ଅଲଗା ସ୍କୁଲର ମରାମତି ଲାଗି ପଇସା ଆସିଥିବାର କହିଛନ୍।
ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ଛାତରୁ ସବୁ ଖୋଳପା ପଡ଼ିଥିଲା ଆମ ଉପରେ। ଆଉ ଆମର 7ଟି ଶ୍ରେଣୀ କୋଠରୀ ବିପଦରେ ଅଛି। ଆମେ ଭୟରେ ପାଠ ପଢ଼ୁଛୁ। ଆମର ବିଦ୍ୟାର ଅନେକ କ୍ଷତି ହେଉଛି। ଆମ ଜୀବନ ପ୍ରତି ବିପଦ ଅଛି।
ଏପଟ ବିଲ୍ଡିଂ ବ୍ଲକଟା, ପଶ୍ଚିମ ପଟର ବିଲ୍ଡିଂ ବ୍ଲକଟା, ଯେଉଁଟାକି NH ସାଇଡ଼କୁ ପୁରା ଲାଗିଛି, ସେଇଟା ଆଗରୁ ଅନସେଫ୍ ଅବସ୍ଥାରେ ଥିଲା। ଆମେ ସେଇଟା ଜଣେଇଛୁ, ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ତ ଏବେ ଯେଉଁ ରେଗୁଲାର ବର୍ଷାଟା ହେଲା, ହେଭି ରେନ୍ ହେଲା, ସେତେବେଳେ ଆଉ ଟିକେ ସେ ଅନସେଫ୍ ହେଇଗଲା, ତାପରେ ଖୋଳପା ଖସିଲା। ତ ଆଜି ତ ସେଇ ଅବସ୍ଥା ହେଲା। ଯାହା ହଉ, ସୌଭାଗ୍ୟବଶତଃ କୁହନ୍ତୁ ବା ଈଶ୍ୱରଙ୍କର ଆଶୀର୍ବାଦ କୁହନ୍ତୁ, ପିଲାମାନେ ବିଶେଷ ଆଘାତ ହେଇନି।
ଆମେ ନିଶ୍ଚିତ ଭାବେ ଜେଇକୁ ପଠେଇକିରି ତାର ଏଷ୍ଟିମେଟ୍ କରିବୁ ଏବଂ ତୁରନ୍ତ ତାର ଯେମିତି ରିପେୟାର ହେଇପାରିବ ତାର ବ୍ୟବସ୍ଥା କରିବୁ। ଆମେ ଫଣ୍ଡ ପ୍ରୋଭିଜନ୍ ଏଇ ଆକ୍ସନ୍ ପ୍ଲାନ୍ରେ କିଛି ରଖିଛୁ, ପାଖାପାଖି 2-3 କୋଟି ଟଙ୍କା, 2 କୋଟି ଟଙ୍କା ପାଖାପାଖି ଫଣ୍ଡ ପ୍ରୋଭିଜନ୍ ରଖିଛୁ। ତ ଯେତେ ସ୍କୁଲ ଗୁଡ଼ାକ ଅଛି ସବୁଥିରେ ଆମେ ଏବେ ଜେଇମାନଙ୍କୁ ବି ଲଗେଇଛୁ ଯେଉଁଠି ଏଷ୍ଟିମେଟ୍ କରିବା ପାଇଁ, ଯେଉଁଠି ଯାହା ନିଡ୍ ବେସ୍ ଅଛି। ତ ନିଡ୍ ବେସ୍ ଅନୁସାରେ ଏଷ୍ଟିମେଟ୍ ଦେଲା ପରେ ଆମର ଟେଣ୍ଡର ହେଇକି ପୁଣି ସବୁ ବାକି ସ୍କୁଲ ଗୁଡ଼ାକରେ ଯଦି ଅସୁବିଧା ଅଛି ସେଟା ବି ଆମେ ଟେକ୍ ଓଭର କରିବୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗକେ ନେଇକରି ଆଇବାର ସେପ୍ଟେମ୍ବର ମାସେ ଗୋଟେ ଦିନ ମହାବନ୍ଦ ହେବା। ଝାରସୁଗୁଡ଼ା ଜିଲ୍ଲା ବାର୍ ଆସୋସିଏସନ ଆନୁକୂଲ୍ୟନେ ଆଜି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଗୋଟେ ବୈଠକ ବସିଥିଲା। ଆଇବାର ଦିନେ ପଶ୍ଚିମ ଓଡ଼ିଶାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଗୋଟେ ବୈଠକନେ ଆଲୋଚନା କରାଯାଇଥିଲା। ଏନେକରି ଆଇବାର ଅଗଷ୍ଟ 31 ତାରିଖ ତକ୍ ପଶ୍ଚିମ ଓଡ଼ିଶାର ସବୁ କୋର୍ଟନେ ଶୁଣାଣି ନାଇଁ ହୁଏ, ହେଲେ ଜରୁରୀକାଳୀନ ସେବା ମାନେ ଖୋଲା ରହିବା ବୋଲିକରି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଭାପତି ସୂଚନା ଦେଇଛନ୍। ବାର ବାର ଇ ଦାବି ଜଣାଉଥିଲେ ବି ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କିହେ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ହେଲେ ଇ ଆନ୍ଦୋଳନର ସ୍ଲୋଗାନ ଏଭେ ନୁହେଁ ତ କେଭେ ନୁହେଁ, ଆନ୍ଦୋଳନ ଜାରି ରହିବା ବୋଲିକରି କହିଛନ୍। ଆଇବାର ସେପ୍ଟେମ୍ବର ମାସେ ଗୋଟେ ଦିନ ମହାବନ୍ଦ କରବାର ଲାଗି ନିଷ୍ପତ୍ତି ନିଆଯିବାର ସାଙ୍ଗେ ମାସର ଶେଷ 3 ଦିନ ଆନ୍ଦୋଳନକେ ଜୋରଦାର କରି କରି ସବୁ ସରକାରୀ ଅଫିସ ବନ୍ଦ କରବାର ଲାଗି ପ୍ରେସମିଟ୍ ନେ ସୂଚନା ଦିଆଯାଇଛି। ବୈଠକ ନେ ବୌଦ୍ଧ, ବଣେଇ, କୁଚିଣ୍ଡା, ବରପାଲି, ଅତାବିରା, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଆର୍ ରାଜଗାଙ୍ଗପୁରର ବାର୍ ଆସୋସିଏସନ ଯୋଗ ଦେଇଥିଲେ। ନୂଆଖାଇକେ ଆର୍ 5 ଦିନ, ହେଥିର୍ଲାଗି ସବୁଆଡ଼େ ଲାଗି ବସଲାନ ଗହଲ ଚହଲ। ଦେଖମା ନୂଆଖାଇ ଖବରକେ ନେଇକରି ଆମର ସ୍ପେଶାଲ ସେଗମେଣ୍ଟ ନୂଆଖାଇ ତିହାର। ଆର୍ ହାତ ଗନ୍ତି 5 ଦିନ ଉତାରୁ ବଡ଼ ତିହାର ନୂଆଖାଇ। ଇଷ୍ଟଦେବୀ ମା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀଙ୍କର ମନ୍ଦିର ନେ ବଲାଙ୍ଗୀର ନେ ନୂଆଖାଇ ଲାଗି ସବୁ ପ୍ରସ୍ତୁତି ଚାଲିଛେ। ସହରର ଦେବୀ ମନ୍ଦିର ମାନଙ୍କୁ ବି ଜୋରସୋର ନେ ଚାଲିଛେ ପ୍ରସ୍ତୁତି। ଠିକ୍ ସେନ୍ତା ଘରେ ଘରେ ବି ଇହାଦି ଚାଲିଛେ ସଜବାଜ। ଲିପାପୁଛା ସଫାସୁତୁରା ନେ ଲାଗି ପଡ଼ିଛନ୍ ଘରର ମହିଳା, ରଜାନୁ ପ୍ରଜା ସଭେ ପ୍ରସ୍ତୁତ ହଉଛନ୍ ନୂଆ ଖାଇବାର ଲାଗି। ନୂଆଖାଇ ଖାଇକେ ନେଇକରି ଇହାଦେ ଉଠୁଛେ ପଡୁଛେ ଗାଁନୁ ସହର, ଘରନୁ ଦୁଆର। ନୂଆଖାଇ ତିହାର ଯେତ୍କି ପାସ୍କେ ଆସୁଛେ ସେତ୍କି ବଢୁଛେ ଉଷ୍ଣାକି। ନୂଆଖାଇକେ ନେଇକରି ଇହାଦେ ଗାଁନୁ ସହର ସବୁନେ ଭିଡ଼ ବଢ଼ବାର୍ ନେ ଲାଗିଛେ। ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ଆର୍ ପାଟନେଶ୍ୱରୀ ମନ୍ଦିର ନେ ପାହୁର ନେ ନୂଆଖାଇ ଲାଗି ସବୁ ପ୍ରକାରର ଜିନିଷ ଆସବା। ତାର ଉତାରୁ ଏବାର 3 ତାରିଖ ଶୁଭ ଲଗନେ ମାଙ୍କର ପାଖେ ନୂଆ ଲାଗବା। ତାର ଉତାରୁ ସଭେ ନୂଆ ଖାଇବେ। ହେଥିଲାଗି ଇହାଦେ ସହରର ଇଷ୍ଟଦେବୀ ମନ୍ଦିର ମାନଙ୍କୁ ଜୋରସୋର ନେ ଚାଲିଛେ ପ୍ରସ୍ତୁତି। ମନ୍ଦିରର ପୂଜାରୀ ଦେବାଦେବୀଙ୍କର ସିଂହାସନ, ବାହନ ଆର୍ ପୂଜା ଜିନିଷକେ ସଫା କରୁଛନ୍। ଇତାର ସାଙ୍ଗେ ମାଙ୍କର ଲାଗି ନୂଆ କପଡ଼ା ଗହନା ଘିନାଘିନି କରାଯାଉଛେ। ଘଣ୍ଟ ଶଙ୍ଖ ବାଜା ବଜେଇ କରି ସ୍ୱତନ୍ତ୍ର ରୀତିନୀତିନେ ସେଦିନ ପୂଜା କରାଯିବା। ସେଥିର୍ଲାଗି ମନ୍ଦିର ପୂଜାରୀଙ୍କର ପାଖେ ବି ଫୁର୍ସତ ନାଇଁନ।
ମା ସମଲେଶ୍ୱରୀଙ୍କର ପୀଠରେ ହିଁ ନବାନ୍ନ ପର୍ଣ୍ଣଟା ଲଗାଯାଏସି। ତାରପରେ ଯାକରି ବଲାଙ୍ଗୀର ବାସିନ୍ଦା ମା ଠାନୁ ଭୋଗ ପ୍ରସାଦ ନେଇକରି ଖାଏସନ୍। ସେଥିର୍ଲାଗି ଆମେ ମାକେ, ମା ରହୁଥିବାର ମନ୍ଦିରକେ ସଫା ସୁତୁରା କରୁଛୁଁ। ନୂଆ ଜିନିଷ୍ ଆନବାର୍ ଲାଗି ସବୁ ଯୋଜନା କରୁଛୁଁ, ଯେନ୍ଟାକି ମାର୍ ଭୋଗରେ ଆଗେ ଲାଗ୍ବା ବୋଲିକରି ସବୁ ପ୍ରସ୍ତୁତି କରୁଛୁଁ, ସଫା ସୁତୁରାରେ ଲାଗିଛୁଁ। ମାର୍ 3 ତାରିଖ ଦିନେ ନୂଆ କୁଣା ମାର୍ ଫାନେ ଅର୍ପଣ।
ଗାଁନୁ ସହର ସବୁ ଇହାଦେ ଗହଲ ଚହଲ। ଘରମାନଙ୍କୁ ମହିଳାମାନେ ସଫାସୁତୁରା କାମନେ ଲାଗି ପଡ଼ିଛନ୍।
ଘରର ଜିନିଷ ପତରକେ ସଫାସୁତୁରା କରବାର ସାଙ୍ଗେ ଘରେ ଥିବାର ପୂଜା କୁଠିନେ ବି ସଫାସୁତୁରା ଚାଲିଛେ, କାରଣ ନୂଆଖାଇ ଦିନ ଘରର ଇଷ୍ଟଦେବୀଙ୍କର ପାଖେ ବି ସ୍ୱତନ୍ତ୍ର ରୀତିନୀତି ନେ ପୂଜା ହେବା। ଘରର କାମ ନୁ ଟିକେ ଫୁରସତ ମିଲଲେ ଖୁସି ଗପନେ ମାତୁଛନ୍ ପରିବାର ଲୋକେ। ବାହାରେ ରହୁଥିବାର ପୁଅଝି ଘରକେ ଫିରୁଥିବାର ଲାଗି ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ନେ ମାତୁଛନ୍ ସଭେ। କିଏ ନୂଆଖାଇ ନାଚ ଗୀତ ଦେଖୁଛେ ତ କିଏ ଘରର ଆଲବମ୍ ଆନିକରି ଫଟୋ ଦେଖୁଛନ୍। ସେଟା ଗାଁ ମାନଙ୍କୁ ବି ଘରର ମହିଳାମାନେ ପାରମ୍ପରିକ ଢେଙ୍କିନେ ପିଠା ଲାଗି ଚୁନା ପ୍ରସ୍ତୁତ କରୁଛନ୍। ଗାଁ ଖୁଇଲ ମାନଙ୍କୁ ଲୋକ ଗୁଟେନେ ହେଇକରି ନୂଆଖାଇ ବାସି ତିଆସିନେ କାଣା ସବୁ କାର୍ଯ୍ୟକ୍ରମ କରବେ ସେ ନେଇକରି ବି ପ୍ଲାନିଂ କରୁଛନ୍।
ନୂଆ ଲଗାଲା ବେଳକେ ସବୁ ନୂଆ ଘିନସୁଁ। ତାପରେ ସବୁ ପୂଜା ବାସନ ବି ସବୁ ନୂଆ, ମହାପ୍ରଭୁ ବି ନୂଆ କପଡ଼ା, ଛୁଆ ପିଲା ସମସ୍ତଙ୍କ ଲାଗି ନୂଆ କପଡ଼ା କରସୁଁ। ଆଉ ତାପରେ ସବୁ ମାନେ ଘର ଦୁଆର ସଫା ସୁତୁରା, ଭୁଗା ଟୁପା ଧୋଇକିରି ଆମେ ସଫା କରି ନୂଆ ନୂଆ ସାମାନ ସବୁ କିଣି ଆନସୁଁ। ଆଉ ସେଦିନ ନୂଆ ଚୁରା ଲଗେଇକରି ପୂଜା କରସୁଁ। ଆଉ ବାହାରେ ଯେନ୍ ଆମର୍ ଭାଇ ଦାଇ ଥିସନ୍, ସମସ୍ତେ ବି ଗୋଟେ ଗୋଟେ ଆସି ବସୁଛନ୍।
ଆମେ ଯେତ୍କି ବି ଗୋଟେ ଆଧୁନିକ ଯୁଗ ହେଇଗଲେ ବି, ଯେତେ ମୋବାଇଲ, କମ୍ପ୍ୟୁଟର, ଯେତେ ଯେ ଯାହା ଚଲଉଥିଲେ ବି, ଆମର୍ ଗୋଟେ ଏଇଟା ପରବ୍ ଗୋଟେ, ଆମେ ଇଟାକେ ଜଗି ବସିଥିସୁଁ। ବହୁତ ବହୁତ ଗହକି ଲାଗୁଥିସି ଇ ପରବ୍ର ଲାଗି। ଆମେ ଛୁଆମାନେ ବି ଘରର୍ ସମସ୍ତେ ଯେ ଯେନ ପାଠ ପଢ଼ିଲେ, ପାଠ ପଢ଼ବାର୍ ଲାଗି ତ ଆଜିକାଲି ସମସ୍ତେ ବାହାରକେ ଏକା, ତ ସମସ୍ତେ ନୂଆଖାଇ ବେଲେ ବାଧ୍ୟ ଏକା ଘରକେ ଆଏସୁଁ, ତ ସମସ୍ତେ ଭେଟ ପଡ଼୍ସୁଁ, ତ ବହୁତ ବହୁତ ଖୁସି ଲାଗ୍ସି ଆମକୁ।
ଆସୁଛେ ପରୁହାଁ ତିହାର, ରଜା ତିହାର ନୂଆଖାଇ। ଘର ଦୁଆର ସାଙ୍ଗେ ଦେବାଦେବୀଙ୍କର ମନ୍ଦିର ନ ଚାଲିଛେ ଜୋରଦାର ସଜବାଜ, ଗଜଗଜଉଛେ ଗାଁନୁ ସହର। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଆର୍ ହପ୍ତେ ବି ନାଇନ ନୂଆଖାଇକେ, ଆର୍ ଇଥିର୍ ଲାଗି ଗାଁନୁ ସହର ସବୁନେ ଦେଖବାର୍କେ ମିଲୁଛେ ଗୋଟେ ଖୁସିର ମାହୋଲ। ଆର୍ ନୂଆଖାଇ ଲାଗି ଖାସ୍ ବସୁଛେ ବଜାର, ଯେନ ନୂଆ ହାଣ୍ଡି ପାତଲି ସବୁ ମିଲୁଛେ, ଏନ୍ତାକି କୁଲା ଟୁପା ବି ସବୁ ନୂଆଟା ଏକା ମିଲୁଛେ। ଆର୍ ତିହାର ନେ ବି କମ୍ ଦିନ ଥିବାର୍ ଲାଗି ଗ୍ରାହକ ମାନଙ୍କର ବି ବନେ ଭିଡ଼ ଜମୁଛେ ହାଟେ। ବସିଛେ ହାଟ। କୁଲା ଟୁପା, ବାଢ଼ୁନ, ଖଲିଦନା ବାଗିର କେତେଟେ ରକମ ରକମର ଜିନିଷର ପସରା ମେଲିଛେ। ସବୁ ନୂଆ ନୂଆ। ଗଲା ମାସେ ଧରିକରି ସବୁ ବନଉଥିବାର ପରିବାର ମାନେ ଏଟାକେ ପ୍ରସ୍ତୁତ କରିଛନ୍ ଖାସ୍ ନୂଆଖାଇ ଲାଗି। ନୂଆଖାଇକେ ହପ୍ତେନୁ ବି କମ୍ ଥିବାର ବେଲକେ ଲୋକମାନେ ତିହାର ମାନବାର ଲାଗି ନିଜର ନିଜର ସଜବାଜ ମୂଲ କଲେନ। ଇଆଡ଼େ କୁମ୍ଭାର ପରିବାର ବି ଗଲା କେତେ ମାସ ହେଲା ନୂଆଖାଇ ଲାଗି ହାଁଡ଼ି ମାଠିଆ ବନାବାର ଲାଗି ଦିନ ରାତ ଗୁଟେ କରିଦେଇଥିଲେ। ନୂଆଖାଇନେ ପରମ୍ପରା ଅନୁସାରେ ସବୁ ଜିନିଷ ନୂଆ ବ୍ୟବହାର ହେଇଥିସି, ତ ଲୋକମାନଙ୍କର ବି ଭିଡ଼ ଲାଗୁଛେ ବଜାରେ।
ଆଜ୍ଞା, ଆମେ ଦୁସରା ଠାନୁ ଘେନସୁ ମହାପ୍ରଭୁ ହଏ, ଆର୍ ଇଟା ହାଟ ହାଟ ବୁଲାସୁ ମହାପ୍ରଭୁ। କାଲ ପ୍ଲାଷ୍ଟିକ ହେଲା ନା ଆଜ୍ଞା, ଆମରଟା ଟିକେ ନେଇ ଚଲବାର୍ ତ ଯାଅ ନୂଆଖାଇ ଟାଇମେ କି ଯାତ୍ରା ଟାଇମେ ଆମରଟା ଚଲସି ଆଜ୍ଞା, ନାଇଁ ହେଲେ ନେଇ ଚଲି। ଏବେ ତ ପ୍ଲାଷ୍ଟିକ ବ୍ୟବହାର ହେଲା ଆଜ୍ଞା, ଆମେ ଏଇଟା କଷ୍ଟ କରି କରି ଆମେ ଚଲୁଛୁ ମହାପ୍ରଭୁ।
ନୂଆଖାଇ ଲାଗି ଏଇଟା ମାସେ 2 ମାସ ଆଗରୁ ଆମେ ବନେଇସୁଁ ଏଇଟା ଟିକେ, ଆଉ ପରିବାର ସବୁ ଲୋକ ଲାଗସୁଁ। ଏଇଟା ସେ ଚିଇଁରା ଭାଜବା ହାଣ୍ଡି ହୁଣ୍ଡା କୁଣି କୁଣା, ଏ ହାଣ୍ଡି ଅଛେ ବଡ଼ଟା ଛୋଟଟା ସବୁ ଯେନ୍ଟା ନୂଆଖାଇରେ ଲାଗ୍ସି, ପୁରା ବତି ବୁତା ସବୁ ଯେତେ ପୁରାରେ ଲାଗ୍ସି ନୂଆଖାଇରେ ସବୁ ବନେଇସୁଁ। ଆରୁ
ଇହାଦେ ଜିଲ୍ଲାର ଭିନ୍ନ ଭିନ୍ନ ଗାଁ ଗହଲି ହଉ କି ସହର, ସବୁ ବଜାରେ ହାଟ ବସୁଛେ। ଏବେଠାନୁ ନୂଆଖାଇ ଲାଗି ଭିନ୍ନ ଭିନ୍ନ ଜିନିଷ ଘିନବାର ଲାଗି ବଜାରେ ବି ଗ୍ରାହକଙ୍କର ଭିଡ଼ ଦେଖବାର୍କେ ମିଲୁଛେ। କିଛି ଦିନ ହେବା ଜିଲ୍ଲାନେ ବର୍ଷା ଲାଗି ରହିଥିଲେ ବି ନୂଆଖାଇର ବଜାରକେ ଫିକା କରି ନାଇଁ ପାରି।
କୁଲା ଟୋପା ବାଡ଼ୁନ ସବୁ ନୂଆ ଜିନିଷ କିଣୁଛୁ ଆଜ୍ଞା ଆମେ, ଆରୁ ନବାର୍ ନ ଲାଗି ହାଟ ଆସିଛୁ। ଆରୁ ହଏ ପନିପରିବା ବେଲେ ଇ ଶାଗ ଡାଲ ସବୁ ବଜାରର ଗୁଡ଼ କିଣୁଛୁ।
ନୂଆଖାଇ ନୂଆ ତିହାର, ହେଥିର୍ ଲାଗି ସରଗରମ ହାଟ ବଜାର। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା, ଓଟିଭି।
ସାରା ସୁନ୍ଦରଗଡ଼ ସହରନେ ବି ନୂଆଖାଇକେ ନେଇକରି ଗହଲ ଚହଲ। ସବେ ନୂଆଖାଇ ଲାଗି ନିଜର ନିଜର ସଜବାଜ ମୂଲ କଲେନ। କିଏ ଘର ଦ୍ୱାର ସଫା କରୁଛେ ତ ଆର୍ କିଏ କାନ୍ଥି ଚୁନ୍ ଲେପୁଛେ। ଫେର୍ ଗାଁର ବାଟ ମାନଙ୍କୁ ବି ନୂଆ ନୂଆ ସରେଇ ବନା ହେଇକରି ଶୁଖା ହେଇଛେ। ଭଲସେ ନୂଆଖାଇ ମାନବାର ଲାଗି ନିଜର ନିଜର କାମନେ ଲାଗି ପଡ଼ିଛନ୍ ସଭେ। କିନ୍ତୁ ଆଇବାର ସେପ୍ଟେମ୍ବର 3 ତାରିଖ ନୂଆଖାଇ ଥିବାର ବେଲକେ ସୁବର୍ଣ୍ଣପୁରନେ ନୂଆଖାଇ ଲାଗି ଲଗନ ବାହାରି ସାରିଛେ। ଆର୍ ଲଗନ ବାହାରିଲା ଉତରୁ ଇହାଦେ ଘରେ ଘରେ ଚାଲିଛେ ପ୍ରସ୍ତୁତି। ହେଲେ ଜିଲ୍ଲାର ତରଭା ଅଞ୍ଚଳନେ ଏଥର ଫିକା ଫିକା ନୂଆଖାଇ, କାରଣ ଗଲା 13 ତାରିଖ ହେଇଥିବାର ବର୍ଷାନେ ଅବସ୍ଥା ନାଇଁନ ଲୋକଙ୍କର, ସବୁ ଧୁଇ ହେଇଯାଇଛେ ବଢ଼ି ପାନି। ଲୋକଙ୍କର ସବୁ ଜିନିଷ ପତର ଧୁଇ ହେଇଯାଇଛେ, ଏନ୍ତାକି ଘରମାନଙ୍କୁ ଲୋକଙ୍କର ଇଷ୍ଟଦେବୀ ମାନେ ବି ଭାସି ଯାଇଛନ୍, ଯାହାକୁ ନୂଆ ଲଗେଇକରି ଖାଇଥିତେ ଲୋକ। ହେଥିର୍ଲାଗି ଇଥର ତିହାର ମାନବେ କେନ୍ତା ସେ ଚିନ୍ତାନେ ପଡ଼ିଛନ୍ ଲୋକ।
ବନ୍ୟାଟା ତ ଆମର ଯାହା କେଚକେଚା କରିଦେଇକରି ତ ଜମି ବାଡ଼ି ଯାହା ଥିଲା ସବୁ କେଚକେଚା କରିଦେଇଛି। ଗଛ ନେଇକି ପତ୍ର ନେଇକି କିଛି କ୍ଷେତରେ ସବୁ ଚିନ୍ତା ଜାଗାର ମୁଣ୍ଡରେ ଢୁକୁଛେ। ପରିବା ବହୁତ ଅସୁବିଧାରେ ଅଛନ୍।
ଉଷୁନା ତ ଆମର ସବୁ ଭାଙ୍ଗିଗଲା। ଦେବତାର ଗାଁରେ ବି କିଛି ନାଇଁ ରହିଲେ, ଭୁଲିଗଲେ। ଦେବତା ସାଙ୍ଗେ ଚାଉଳ, ଆମର ଧାନ ଚାଉଳ, ଟଙ୍କା ସୁନା ସବୁ ହେଲା। ରହିବା ଲାଗି ମୁଣ୍ଡ ଗଞ୍ଜିବାର ଲାଗି ଘର ବି ନାହିଁ। ସେଥିର୍ଲାଗି ଆମର ଗାଁ ସମସ୍ତେ ପୁରା କିଛି କିଛି ନାଇଁ, ଦୁଃଖେ ସବୁ ସମସ୍ତେ ଅଛନ୍। କାହାର ମନ ବି ଚଞ୍ଚଳ ନାଇଁନ କି ନାଇଁ।
ଆର୍ ବର୍ତ୍ତମାନ କୌଣସି ଲୋକର ପାଖେ ଧାନ ଚାଉଳ ଏକା ନାଇଁନ କି ଖେତୁ ବି ଆର୍ ଧାନ ବି ଆସେ ନାଇଁନ, ସେ ସ୍ୱପ୍ନ ବି ଗଲା। ତ ତେଣୁକରି ଆମର ଏରିଆର ଯେନ୍ ଗୋଟେ ନୂଆଖାଇ ଗୋଟେ ବଡ଼ ପରବ, ଆର୍ ନୂଆଖାଇକେ ଯେନ୍ ପ୍ରକାର ଲୋକ ଉତ୍ସାହ ଆନନ୍ଦ ସେ ମାନୁଥିଲେ, ସେଟା ସମ୍ପୂର୍ଣ୍ଣ ରୂପେ ଏଥର ବନ୍ଦ ହେଇଯିବାର ଲେଖାନ୍ ଲାଗୁଛେ। ଆର୍ ନୂଆଖାଇର ଲାଗି କୌଣସି ପ୍ରକାର ଉତ୍ସାହ ଆନନ୍ଦ ଆର୍ ଆମର ଏରିଆର ଲୋକମାନଙ୍କର ନାଇଁ।
ଇହାଦେ ଆର୍ କେତେଟା ଖବର ଦେଖମା ଲବ୍ଧି। ସୁବର୍ଣ୍ଣପୁରନେ ସପ୍ତମ ଆର୍ଥିକ ଗଣନା 2019 ଅଭିଯାନକେ ଆନୁଷ୍ଠାନିକ ହିସାବେ ମୂଲ କରାଯାଇଛେ। ଇ ଜିଲ୍ଲା ସ୍ତରୀୟ ଅଭିଯାନକେ ଜିଲ୍ଲାପାଳ ଶାଗୁଆ ପତାକା ଦେଖେଇକରି ଉଦ୍ଘାଟନ କରିଛନ୍। ଇ ଅବସରନେ ଜିଲ୍ଲାର ସବୁ ଭିଏଲଇ ମାନଙ୍କର ତରଫୁ ଆୟୋଜିତ ଗୁଟେ ସଚେତନତା ର୍ୟାଲି ଜିଲ୍ଲାପାଳଙ୍କର ଅଫିସନୁ ବାହାରି କରି ସହର ବୁଲିଥିଲା। ବହୁତଟେ ସମସ୍ୟାକେ ନେଇକରି ପଶ୍ଚିମ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ତରଫୁ ଗୁଟେ ବୈଠକ ହେଇଯାଇଛେ। ଟିଟଲାଗଡ଼ ଧବଳେଶ୍ୱର ବାବା ପୀଠନେ ହେଇଥିବାର ଇ ବୈଠକନେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାନୁ ପ୍ରତିନିଧିମାନେ ଯୋଗ ଦେଇକରି ଆଗକେ କାଣା କରାଯିବା ସେ ନେଇକରି ନିଷ୍ପତ୍ତି ନେଇଥିଲେ। ସମ୍ବଲପୁର ସହରର ଆଇଏମ୍ଏ ହାଉସ୍ ପରିସରରେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ହେଇଛେ। ଭୀମସାରର ଚକ୍ଷୁ ବିଭାଗ ଆର୍ ଅଲଗା ସଂଗଠନ ତରଫରୁ ଆୟୋଜିତ ହେଲ୍ଥ କ୍ୟାମ୍ପନେ ମାହାଲିଆନେ ରୋଗୀମାନଙ୍କର ଭିନ୍ନ ଭିନ୍ନ ରୋଗର ପରୀକ୍ଷା କରାଯିବାର ସାଙ୍ଗେ ଦରକାରୀ ଔଷଧ ମାହାଲିଆନେ ଦିଆଯାଇଥିଲା। ସୁବର୍ଣ୍ଣପୁର ଯାଇକରି ମହିଳା ଆର୍ ଶିଶୁ କଲ୍ୟାଣ ଆର୍ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ କାମର ସମୀକ୍ଷା କରିଛନ୍। ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ନେ ହେଇଥିବାର ବୈଠକନେ ଶିଶୁ କଲ୍ୟାଣ ସାଙ୍ଗେ ମିଶନ ଶକ୍ତିକେ ନେଇକରି ଜିଲ୍ଲାନେ ଚାଲିଥିବାର କାର୍ଯ୍ୟକ୍ରମକେ ନେଇକରି ଆଲୋଚନା ହେଇଥିଲା। ବରଗଡ଼ନେ ନୂଆ ଜିଲ୍ଲାପାଳ ହିସାବେ ଦାୟିତ୍ୱ ନେଇଛନ୍ ଜ୍ୟୋତିରଞ୍ଜନ ପ୍ରଧାନ। ସେ ବିଦାୟୀ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ଠାନୁ ବିଧିବଦ୍ଧ ହିସାବେ ଦାୟିତ୍ୱ ନେଇଛନ୍। ଜିଲ୍ଲାର ସବୁ ବିଭାଗର ଅଧିକାରୀମାନେ ନୂଆ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଫିଦିନ୍ କିନେ ଶର୍ମା, ଜୁହାର।